ନନ୍ଦନକାନନ ନିକଟରେ ବୁଲୁଛନ୍ତି ଗୋଟିଏ 16 ଟିକିଆ ହାତୀପଲ। ନନ୍ଦନକାନନ ପ୍ରାଣୀ ଉଦ୍ୟାନର ପଛପଟ ଗେଟ୍ ନିକଟରେ 16 ଟିକିଆ ହାତୀପଲ ବୁଲୁଥିବା ଚିତ୍ର ସାମ୍ନାକୁ ଆସିଛି। ନନ୍ଦନକାନନ ପଛ ଗେଟ୍ ଦାରୁଠେଙ୍ଗ ଗାଁ ନିକଟରେ ଏ ହାତୀପଲ ରହିଛନ୍ତି। ନନ୍ଦନକାନନ ପଛପଟ ପାଚେରୀ କଡ଼ରେ ଏ ହାତୀପଲଙ୍କୁ ଦେଖିବା ପାଇଁ ମିଳିଛି। ଘଟଣାସ୍ଥଳରେ ବନ ବିଭାଗର ଟିମ୍ ପହଞ୍ଚିଛି ଏବଂ ହାତୀଙ୍କୁ ଘଉଡ଼ାଇବା ପାଇଁ ଉଦ୍ୟମ ଜାରି ରଖିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଚନ୍ଦନ ପାଇକରାୟ ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି। ଚନ୍ଦନ, ଆମେ ଚିତ୍ର ଦେଖିଲେ, କିଛି ଚିତ୍ର ବି ହସ୍ତଗତ ହେଉଛି ଯେ କେଉଁ ଅଞ୍ଚଳରେ ହାତୀପଲ ଅଛନ୍ତି, ତ ତାଙ୍କର ଲୋକେସନ ବାବଦରେ ତ ଜଣାଅଛି, କିନ୍ତୁ ଯେଉଁ ଚେଷ୍ଟା ବନ ବିଭାଗ ତରଫରୁ କିଛି ସମୟ ତଳୁ ଆରମ୍ଭ କରାଯାଇଛି ସେମାନଙ୍କୁ ଘଉଡ଼ାଇବା ପାଇଁ, ସେ ଚେଷ୍ଟା କେତେ ପର୍ଯ୍ୟନ୍ତ ପହଞ୍ଚିଲାଣି? କ'ଣ ବନ ବିଭାଗ ସେମାନଙ୍କୁ କିଛି ବାଟ ଘଉଡ଼ାଇବା ପାଇଁ ଏବେ ସକ୍ଷମ ହେଲାଣି କି ଆ ଭିତରେ?
ଦେଖନ୍ତୁ, ଦିନ ତମାମ ବନ ବିଭାଗ ହାତୀଙ୍କ ଉପରେ ନଜର ରଖିବା ପରେ ଏବେ ହାତୀଙ୍କର ପ୍ରତ୍ୟାବର୍ତ୍ତନ ସମୟ ଆସିଛି ଏବଂ ହାତୀ ପୁନର୍ବାର ଯେଉଁ ଅଞ୍ଚଳରୁ ଆସିଛନ୍ତି, କୁହାଯାଉଛି ଆଠଗଡ଼ ଜଙ୍ଗଲରୁ 16 ଟିକିଆ ହାତୀ ନୁହେଁ, 16 20 ଟିକିଆ ପଲ ଆସି ପହଞ୍ଚିଛନ୍ତି। କାରଣ ବନ ବିଭାଗ ଡ୍ରୋନ୍ ସହାୟତାରେ ଗୋଟିଏ ଗୋଟିଏ ହାତୀକି ଗଣିଛି। ଗୋଟିଏ ପଲରେ 11 ଟିକିଆ ଅଛନ୍ତି, ଆଉ ଗୋଟିଏ ପଲରେ 9 ଟିକିଆ ଅଛନ୍ତି ଏବଂ ଦୁଇଟି ଯେଉଁ ପଲ ମିଶିକି ଏବେ ଗୋଟିଏ ପଲ ହେଇଯାଇଛନ୍ତି। ଏଇ ଆମେ ଦେଖାଉଛୁ, ଇଏ ହେଉଛି ହାତୀ ଚଲାପଥ ଯେଉଁ ଆପଣ ଦେଖୁଛନ୍ତି। ଏଇପଟେ ହିଁ କିଛି ସମୟ ଭିତରେ ହାତୀ ପଲ ପାସ୍ କରିବ ବୋଲିକି ବନ ବିଭାଗ ପକ୍ଷରୁ ବର୍ତ୍ତମାନ ସଜାଗ ରହିଛନ୍ତି ବନ ବିଭାଗ। ଆମେ ଦେଖେଇବୁ ଯେ ରାସ୍ତା ଉପରେ ବନ ବିଭାଗ ବର୍ତ୍ତମାନ ଗାଡ଼ି ମଟର ଗୁଡ଼ିକୁ ଅଟକାଇଥିଲା ଏବଂ ବନ ବିଭାଗ ପକ୍ଷରୁ ଦେଖନ୍ତୁ ବର୍ତ୍ତମାନ ଏଠି ସମ୍ପୂର୍ଣ୍ଣ ଭାବେ ରାସ୍ତା ଉପରେ ଏମାନେ ରହିଛନ୍ତି, ପୁରା ଆଲର୍ଟ ରହିଛନ୍ତି। କାରଣ ଯେଉଁ ସମୟରେ ଯେତେବେଳେ ହାତୀ ଏଠି ପାସ୍ କରିବାର ସୂଚନା ସେପଟୁ ମିଳିବ, କାରଣ ଟିମ୍ ଅଛନ୍ତି ସେପଟ ଭିତରେ, ଟିମ୍ ଅଛନ୍ତି ଯେଉଁ ନନ୍ଦନକାନନ ପାଚେରୀ କଡ଼ରେ ରହିଛି, ନନ୍ଦନକାନନ କର୍ତ୍ତୃପକ୍ଷ ରହିଛନ୍ତି, ସେମାନେ ଘୋଡ଼ାଇବା ପାଇଁ ସାଇରନ୍ ମଧ୍ୟ ଦିଆଯାଉଛି। ଏବଂ ତା ପରବର୍ତ୍ତୀ ସମୟରେ ଆମେ ଯଦି ଦେଖିବା ଯେ ଅପରପକ୍ଷରେ ଯେଉଁ ରହିଛି ଚନ୍ଦକା ଅଭୟାରଣ୍ୟର ଷ୍ଟାଫ୍ ମଧ୍ୟ ରହିଛି। ଦେଖନ୍ତୁ, ବର୍ତ୍ତମାନ ଗାଡ଼ି ଗୁଡ଼ିକୁ ଅଟକାଗଲା, କିଛି ସମୟ ଭିତରେ ହାତୀ ପଲ ପାସ୍ କରିବେ। କାରଣ ଯେତେବେଳେ ହାତୀ ପଲ ପାସ୍ କରିବେ, ଏଇ ରାସ୍ତା ଦେଇକି, ରାଜପଥ ଦେଇକି ପାସ୍ କରିବେ, ଯୋଉଥିପାଇଁ ଏ ଗାଡ଼ି ବର୍ତ୍ତମାନ ସେପଟ ଭିତରୁ ଇନଷ୍ଟ୍ରକ୍ସନ ଆସିବା ପରେ ଇଏ ଗାଡ଼ି ଗୁଡ଼ିକୁ ସବୁ ଏଠି ଅଟକା ଯାଉଛି ଏବଂ ଲାଇଟ୍ ବନ୍ଦ କରିବା ପାଇଁ କୁହାଯାଉଛି। କାରଣ ପ୍ରାକୃତିକ ଉପାୟରେ ଯଦି ଦେଖିବା ଯେ ବନ୍ୟଜନ୍ତୁକୁ ଯେଉଁ ଲାଇଟ୍ ଫୋକସ୍ ପଡ଼େ, ସେଥିରେ ସେମାନେ ୱାଇଲ୍ଡ ଲାଇଫ୍ ଯେହେତୁ ବନ୍ୟଜନ୍ତୁ ଅଛନ୍ତି, ସେମାନେ ରାଗି ଯାଆନ୍ତି ଏବଂ ହିଂସ୍ର ହୋଇ ଉଠନ୍ତି। ତେଣୁ ନିହାତି ପକ୍ଷେ ପ୍ରତ୍ୟେକ ଗାଡ଼ି ଗୁଡ଼ିକୁ ବର୍ତ୍ତମାନ ଅଟକାଗଲା ଏବଂ ଅଟକାଯିବା ସହିତ କିଛି ସମୟ ଭିତରେ ଏଠି ହାତୀ ପଲ ପାସ୍ କରିବେ, ଯୋଉଥିପାଇଁ କାରଣ ଇଏ 20 ଟିକିଆ ହାତୀ ପଲ ଯୋଉ ରହିଛନ୍ତି, ଯୋଉ ବାଟେ ଆସିଛନ୍ତି ସେଇ ବାଟେ ହିଁ ପାସ୍ କରିବେ ବୋଲିକି ଯାହା ବନ ବିଭାଗ ପକ୍ଷରୁ ଆକଳନ କରାଯାଇଛି। ଏବଂ ସେଇ ରାସ୍ତା ଦେଇକି ସକାଳୁ ଯେତେବେଳେ ଆସିଥିଲେ ସେମାନେ ଏଇଠି ଦାରୁଠେଙ୍ଗ ଗାଁ କଡ଼ରେ ଦେଇକି ପ୍ରବେଶ କରିଥିଲେ ଏବଂ ନନ୍ଦନକାନନ ପାଚେରୀ ଗୋଟିଏ ଜାଗାରେ।
ତ ଚନ୍ଦନ, ସ୍ୱତଃପ୍ରବୃତ୍ତ ଭାବରେ ହାତୀମାନେ ଫେରି ଯାଉଛନ୍ତି, ଘଉଡ଼ାଇବାର ଉଦ୍ୟମର ଆବଶ୍ୟକତା ପଡ଼ୁନି। ସେମାନେ ଯେହେତୁ ସକାଳୁ ଆସିଥିଲେ, ସଞ୍ଜ ନଇଗଲାଣି, ସେମାନେ ସ୍ୱତଃପ୍ରବୃତ୍ତ ଭାବରେ ଫେରି ଯାଉଛନ୍ତି।
ନିଶ୍ଚିତ ଭାବେ ଦେଖନ୍ତୁ, ହାତୀମାନେ ସ୍ୱତଃପ୍ରବୃତ୍ତ ଭାବେ ଫେରି ଯାଉଛନ୍ତି, ତାଙ୍କୁ ବିଶେଷ କିଛି ଘଉଡ଼େଇବାକୁ ପଡୁନାହିଁ ଏବଂ ବନ ବିଭାଗ କେବଳ ଆଲର୍ଟ ରହିଛି। ଏବଂ ଆମେ ଯଦି ଦେଖିବା ଯେ ଗୋଟିଏ ପଟେ ବନ ବିଭାଗ କେବଳ ଏଇଥିପାଇଁ ଆଲର୍ଟ ଅଛି, କୌଣସି କ୍ଷୟକ୍ଷତି ନ ହଉ, କୌଣସି ଧନ ଜୀବନ ନଷ୍ଟ ନ ହଉ। ହାତୀ ତାର ଯୋଉ ଚଲାପଥ ରହିଛି, ତାର ଯୋଉଭଳି ଭାବେ ଯୋଉ ପ୍ରାକୃତିକ ବାଟ ରହିଛି ଯୋଉ ଯିବା ଆସିବା କରିବାର, ଆଠଗଡ଼ ଜଙ୍ଗଲରୁ ପ୍ରାୟତଃ ଏମିତି ହାତୀ ଆସନ୍ତି ବନ ବିଭାଗ ପକ୍ଷରୁ ଯାହା ସୂଚନା ରହିଛି। ଏବଂ ବନ ବିଭାଗ ଦେଖୁଛନ୍ତି ଆପଣ, ଦେଖନ୍ତୁ ବନ ବିଭାଗ ପକ୍ଷରୁ ଇଏ ଯୋଉ ପ୍ରିକସନ ନିଆଯାଇଛି ଯେ କୌଣସି ରାସ୍ତାରେ କୌଣସି ଗାଡ଼ି ମଟର ଯେତେବେଳେ ଯିବା ଆସିବା ନ କରିବ ଯୋଉ ଅନୁସାରେ, ଏବଂ ସେପଟୁ ମଧ୍ୟ ଯୋଉ ରହିଛି ପ୍ରାକୃତିକ ଉପାୟରେ ହାତୀ ଗୁଡ଼ିକୁ ଘଉଡ଼ା ଯାଉଛି। ଏବଂ ଅପର ପାର୍ଶ୍ୱରେ ଆମେ ଯଦି ଦେଖିବା ଯେ ପୁରା ଅନ୍ଧାର କରାଯାଇଛି ରାସ୍ତାକୁ, କାରଣ ହାତୀମାନେ ଯେତେବେଳେ ପାସ୍ କରିବା ପାଇଁ ପ୍ରଥମେ ଆସୁଥିଲେ, ଉଦ୍ୟମ କରୁଥିଲେ, କିଛି ସମୟ ପୂର୍ବରୁ ପ୍ରବଳ ଗାଡ଼ି ଏଠି ଅଟକି ରହିଥିଲା।
ଚନ୍ଦନ, ଯୋଉ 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 ଅଞ୍ଚଳରେ ଆପଣ ଅଛନ୍ତି ସେଇଠୁ ହାରାହାରି କେତେ ଦୂର ହେବ ଯେଉଁ ହାତୀପଲଙ୍କୁ ଠାବ କରାଯାଇଛି, ବା ବର୍ତ୍ତମାନର ଯାହା ସେଠୁ ଭିତରୁ ଅପଡେଟ୍ ଆସୁଛି, ଯେଉଁ ଟିମ୍ ଅଛନ୍ତି ସେମାନେ କ'ଣ କହୁଛନ୍ତି ଯେ କେତେ ଦୂରରୁ, ଆପଣଙ୍କ ଠାରୁ କେତେ ଦୂରରେ ଏ ହାତୀପଲ ଏବେ ରହିଛନ୍ତି ବର୍ତ୍ତମାନ ସମୟରେ?
ବର୍ତ୍ତମାନ ଯାହା ଅପଡେଟ୍ ଆସୁଛି, ସୂଚନା ରହିଛି ଯେ ବନ ବିଭାଗର କର୍ମଚାରୀ ଯେଉଁମାନେ ରହିଛନ୍ତି ପାଖାପାଖି 500 ମିଟର ଦୂରରେ ରହିଛନ୍ତି ହାତୀପଲ। ତେଣୁ କୌଣସି ବି ସମୟରେ ଏଠି ହାତୀପଲ ଯେଉଁ ରହିଛି ରାସ୍ତା ପାର କରିବାର ସମ୍ଭାବନା ରହିଛି, ଯେଉଁଥିପାଇଁ ଆପଣ ଦେଖୁଥିବେ ଯେ ବହୁ ପୂର୍ବରୁ ଇଏ ବେଶୀ ସମୟ ତ ଲୋକମାନଙ୍କୁ ଅଟକା ଯାଇ ପାରିବ ନାହିଁ। ତେଣୁ ହାତୀପଲ ଯେତେବେଳେ ପାସ୍ କରିବାର ଯେଉଁ କୌଣସି ମୁହୂର୍ତ୍ତରେ ମଧ୍ୟ ଯେହେତୁ ପାସ୍ କରି ଯାଇପାରନ୍ତି, ତେଣୁ ଲୋକମାନଙ୍କୁ ଏଠି ଯାତାୟାତ ପାଇଁ ଅଟକା ଯାଇଛି, ଯେଉଁଥିପାଇଁ ଆପଣ ଦେଖୁଥିବେ ଯେ ଲୋକ ଅଟକି ରହିଛନ୍ତି। କାରଣ ସମସ୍ତେ ଯେଉଁ ରହିଛି ଯେ ବନ୍ୟପ୍ରାଣୀଙ୍କ ପାଇଁ ସମ୍ପୂର୍ଣ୍ଣ ଭାବେ ସଚେତନ ଅଛନ୍ତି ବନ୍ୟପ୍ରାଣୀ।
କିଭଳି ଭାବେ ସୁରକ୍ଷିତ ରହିବେ ସେ ଅନୁସାରେ ସମସ୍ତେ ସଚେତନ ରହିବା ସହିତ ସମସ୍ତେ ମଧ୍ୟ ୟାକୁ ସହଯୋଗ କରୁଛନ୍ତି ଏବଂ ସହଯୋଗ କରିବା ସହିତ ହାତୀ ପାସ୍ କରିବାର ଯେଉଁ ରହିଛି ଯେ ଯେଉଁ ସୂଚନା ଦିଆଯାଇଛି ସେଇ ସମୟକୁ ଅପେକ୍ଷା କରିବା ସହିତ ସମସ୍ତେ ଅପେକ୍ଷା କରିଛନ୍ତି ଯେ ହାତୀ କିଭଳି ଭାବେ ହାତୀ ପଲ ପାସ୍ କରିଯିବ, ସୁରକ୍ଷିତ ସହକାରେ ପାସ୍ କରିଯିବ। କାରଣ ଦିନ ତମାମ ଦେଖନ୍ତୁ ନନ୍ଦନକାନନ କର୍ତ୍ତୃପକ୍ଷ, ଏଠି ଚନ୍ଦକା ଅଭୟାରଣ୍ୟର କର୍ତ୍ତୃପକ୍ଷ, ଭୁବନେଶ୍ୱର ଠାରୁ ଆରମ୍ଭ କରିକି।
ଚନ୍ଦନ, ପ୍ରଥମେ ଯେଉଁ ଖବର ଆସିଥିଲା ଯେ 16 ଟିକିଆ ଗୋଟିଏ ହାତୀପଲଙ୍କୁ ଦେଖିବା ପାଇଁ ମିଳିଛି ଦାରୁଠେଙ୍ଗ ଗାଁ ନିକଟରେ, କିନ୍ତୁ ଆପଣ କହିଲେ ଯେ ନାଇଁ, ଏ 16 ନୁହେଁ ବରଂ 20 ଟିକିଆ ହାତୀପଲ ଏବଂ ଆମେ କହିପାରିବା ଯେ ଦୁଇଟି ଭିନ୍ନ ଭିନ୍ନ ପଲ, ଗୋଟିଏରେ 11, ଗୋଟିଏରେ 9 ଥିଲେ। ଇଏ ସୂଚନା କେତେବେଳେ ଡ୍ରୋନ୍ ମାଧ୍ୟମରେ ଦେଖିବା ପରେ ଏ କଥା ସ୍ପଷ୍ଟ ହେଲା?
ହଁ, ନିଶ୍ଚିତ ଭାବେ ଦେଖନ୍ତୁ, ଗୋଟିଏ କଥା, ସକାଳୁ ଯେତେବେଳେ ପ୍ରଥମେ ଆକଳନ କରାଯାଉଥିଲା, ଯେତେବେଳେ ସ୍ଥାନୀୟ ଲୋକଙ୍କ ସୂଚନା ଅନୁସାରେ ବନ ବିଭାଗ ଜାଣିବାକୁ ପାଇଥିଲା ଯେ 16 ଟିକିଆ ହାତୀପଲ ଆସିଛନ୍ତି, କିନ୍ତୁ ଯେତେବେଳେ ସମ୍ପୂର୍ଣ୍ଣ ଭାବେ ଗଣତି ଆରମ୍ଭ କରାଗଲା, ଡ୍ରୋନ୍ ମାଧ୍ୟମରେ ଗଣତି ଆରମ୍ଭ କରାଗଲା 5ଟା ବେଳକୁ, ପାଖାପାଖି ଅପରାହ୍ନ 5ଟା ବେଳକୁ ଯେତେବେଳେ ଡ୍ରୋନ୍ ମାଧ୍ୟମରେ ଗଣତି ଆରମ୍ଭ କରାଗଲା, ଗୋଟି ଗୋଟି ହାତୀ ଗଣିବା ବେଳକୁ ବର୍ତ୍ତମାନ 20 ପଲ, 20 ଟିକିଆ ପଲ ଯୋଉ ରହିଛନ୍ତି ହାତୀ ରହିଛନ୍ତି, ଗୋଟିଏ 9 ଟିକିଆ ପଲ ରହିଛନ୍ତି, ଆଉ ଗୋଟିଏ 11 ଟିକିଆ ପଲ ରହିଛନ୍ତି।
ଠିକ ଅଛି ଚନ୍ଦନ, ଆପଣ ସ୍ଥିତି ଉପରେ ନଜର ରଖିଥାନ୍ତୁ। ପରବର୍ତ୍ତୀ ସମୟରେ ଅପଡେଟ୍ ପାଇଁ ଆପଣଙ୍କ ପାଖକୁ ଆମେ ଫେରିବୁ। ଆମ ପ୍ରତିନିଧି ଚନ୍ଦନ ପାଇକରାୟ ଗ୍ରାଉଣ୍ଡ ଜିରୋରୁ ଆମ ସହିତ ଲାଇଭ୍ ଯୋଡ଼ି ରହିଥିଲେ ଏବଂ ଯାହା ସେ କହୁଛନ୍ତି ଯେ ଆଉ ମାତ୍ର କେଇ ମିନିଟ୍ ଭିତରେ ଏ ରାସ୍ତା ଦେଇ ଯେଉଁ ଜାଗାରେ ଚନ୍ଦନ ଅଛନ୍ତି ସେ ଜାଗାରେ ବନ ବିଭାଗର ତତ୍ତ୍ୱାବଧାନରେ ହାତୀପଲ ରାସ୍ତା କ୍ରସ୍ କରିବେ। ବହୁତ ଧନ୍ୟବାଦ ଚନ୍ଦନ, ତମାମ ସୂଚନା ଏବଂ ଅପଡେଟ୍ ପାଇଁ।